ବୌଦ୍ଧ କ୍ଷେତ୍ର ବୁଦ୍ଧ କୁଦ ରେ ବୁଦ୍ଧ ପୂର୍ଣ୍ଣିମା ପାଳିତ। ବୁଦ୍ଧଦେବଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ଭାବେ ଗ୍ରହଣ କରାଯାଏ। ଶାନ୍ତିର ମାର୍ଗ ଦର୍ଶନ କରାଇଥିବା ପ୍ରଭୁ ବୁଦ୍ଧ ଅନେକ ଅନୁଗାମୀ ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ସେମାନଙ୍କର ପ୍ରିୟ ଭଗବାନ ବୁଦ୍ଧଙ୍କ ମଠ ମନ୍ଦିର ସ୍ଥାପନ କରିଥିଲେ। କାଳର କରାଳ ସ୍ରୋତରେ ଏସବୁ ପ୍ରାଚୀନ ସ୍ଥାପତ୍ୟ ଲୁପ୍ତ ପ୍ରାୟ। ଏପରି ଏକ କ୍ଷେତ୍ର ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ସାଗର ତରଙ୍ଗାପୁର ଗ୍ରାମର ବୁଦ୍ଧକୁଦ। 7 ଦିନ ବ୍ୟାପୀ ଯଜ୍ଞ, ଗୀତା ପାଠ ଓ ଭଜନ ଭୋଜନ ଅନୁଷ୍ଠିତ ହୋଇ ବୁଦ୍ଧ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହେଲା। ଏ ପୀଠର ପୂଜକ, ଗ୍ରାମବାସୀ ଓ ଅନୁଭବୀମାନଙ୍କ ମୁଖରୁ ଶୁଣନ୍ତୁ ଏ ପୀଠର ମହିମା।
ପ୍ରଭୁ ବୁଦ୍ଧଦେବଙ୍କର ବହୁତ ଐତିହାସିକ ପୀଠ, ବହୁତ ପୁରୁଣା ପୀଠ ପ୍ରଭୁ। ଆଉ ଭଗବାନଙ୍କର ଅନ୍ତର ନିହିତ ନିର୍ଦ୍ଦେଶରେ ଆମେ ଭାଗବତ ପାରାୟଣ କରିଥିଲୁ। ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଗତ ବର୍ଷ ଖାଲି ଭାଗବତ ପାରାୟଣ ହେଇଥିଲା, ଏ ବର୍ଷ ଭାଗବତ ପାରାୟଣ ସହିତ ହରିହାଟ, ଆପଣଙ୍କର ନାମ ସଂକୀର୍ତ୍ତନ ଇଏ ମଧ୍ୟ ହେଲା। ପ୍ରଭୁଙ୍କର ଅଶେଷ ଅଶେଷ କୃପା ଆମ ପ୍ରତି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏଠି ଆସିଲେ। ଆମର 7 ଦିନ ବ୍ୟାପୀ ଅଖଣ୍ଡ ଭାଗବତ ପାରାୟଣର ଆୟୋଜନ କରାଗଲା ଆଉ ହରିହାଟର ବ୍ୟବସ୍ଥା କରାଗଲା, ଅନ୍ନ ପ୍ରସାଦ, ନାମ ସଂକୀର୍ତ୍ତନ ଆଉ ଭଜନର ମଧ୍ୟ ବ୍ୟବସ୍ଥା କରାହେଇଛି।
ଏହି ବୁଦ୍ଧ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ଏଇଟା ଗତ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଚାଲିଛି। ପ୍ରତ୍ୟେକ ଦିନ ପ୍ରସାଦ ସେବନ ଚାଲିଛି ଏବଂ ଆଳତି ହେଉଛି। ଆଜି 64 ଜଣ ଭାଗବତ ପାଠ କରିଥିଲେ। ତତ୍ସଙ୍ଗେ ସଙ୍ଗେ ନାମ ସଂକୀର୍ତ୍ତନ ଚାଲିଥିଲା ଏବଂ ହରିହାଟ ବି ଚାଲିଥିଲା। ଏବଂ ଏଠି ଏଇ ଯେଉଁ ପରିବେଶ କହୁଛନ୍ତି, ଏ ଯେଉଁ ବୌଦ୍ଧଡିହ, ଏଇଟା ବହୁତ ଆଧ୍ୟାତ୍ମିକ ଜିନିଷ। ଏଠି ଆମ ତରାଙ୍ଗ ଗ୍ରାମବାସୀଙ୍କ ଛଡ଼ା ଏଠି କୌଣସି ଲୋକ ମାଟି ମୁଠେ ନେଇ ପାରିନାହାନ୍ତି, ତାହା ପରୀକ୍ଷା ବି କରାଯାଇଛି। ଏବଂ ଏଠି ଜରାଜୀର୍ଣ୍ଣ ଅବସ୍ଥା ହିଁ ପଡ଼ିଥିଲା। ଗତ ଆମର ସରପଞ୍ଚ ତାକୁ ଏଠି ବୃକ୍ଷରୋପଣ କରିଛନ୍ତି ଏବଂ ଏ ପରିବେଶକୁ ପୁରା ସୁନ୍ଦର ଭାବରେ ତୋଳି ରଖିଛନ୍ତି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।